ଶ୍ମଶାନ ପାଇଁ ରାଜନୀତି। ରାଜନୀତି ଏମିତି ତଳସ୍ତରକୁ ଖସିଗଲାଣି, ଯାହାଦ୍ୱାରା ରାଜନେତାମାନଙ୍କୁ ଦେଖିଲେ ଘୃଣା ସୃଷ୍ଟି ହେଉଛି। ଏହିପରି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକାରେ। ସୋର ପୌରପାଳିକାର 4 ନମ୍ବର ୱାର୍ଡ଼ରେ ଏକ ଶ୍ମଶାନ କରାଯାଇଥିଲା ବେଳେ ତାହାକୁ 24 ତାରିଖ ଦିନ ଉଦ୍ଘାଟନ କରିଥିଲେ ପୌରାଧ୍ୟକ୍ଷ ମାଧବ ଧଡ଼ା। କିନ୍ତୁ 14 ଜୁଲାଇରେ ପୌରପାଳିକା ଅଗୋଚରରେ କିଛି ବ୍ୟକ୍ତି ଏହି ଶ୍ମଶାନକୁ ଉଦ୍ଘାଟନ କରିଥିଲେ। ପ୍ରକାଶଯୋଗ୍ୟ ଯେ 1 କୋଟି 18 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଥିବା ଶ୍ମଶାନକୁ ପୌରପାଳିକା ନିର୍ମାଣ କରିଥିଲେ ମଧ୍ୟ ପୌରପାଳିକା ଅଗୋଚରେ ଏବଂ ବିନା ଅନୁମତିରେ ଉଦ୍ଘାଟନ କରାଯିବା ମୂଲ୍ୟର ରାଜନୀତି ଜଳଜଳ ହୋଇ ଦେଖାଯାଉଛି। ସୋର ପୌରପାଳିକାର ବିଜେପି ଦଖଲରେ ଥିଲାବେଳେ ସୋର ବିଧାୟକ ବିଜୁ ଜନତା ଦଳ, ଯାହା ପରିଣତ ଏକ ଘୃଣ୍ୟ ରାଜନୀତି। ପୌରାଧ୍ୟକ୍ଷ ଶ୍ମଶାନ ଉଦ୍ଘାଟନ କରିବା ପୂର୍ବରୁ ଏଭଳି ହୀନ ରାଜନୀତି କରାଯାଇଛି। ଏହାକୁ ଲୋକମାନେ କେତେ ଗ୍ରହଣ କରୁଛନ୍ତି, ତାହା ଆଗାମୀ ନିର୍ବାଚନ କହିବ। Bureau report, Abhay live.
ଆଜ୍ଞା, କ'ଣ କହିବେ, ଯେଉଁ ଆଜି ଶ୍ମଶାନ ଉଦ୍ଘାଟନ ହେଲା, ବାସ୍ତବରେ ସୋରବାସୀଙ୍କର ଯେଉଁ ପ୍ରତୀକ୍ଷିତ ଇଏ ପୂରଣ ହେଲା, କେମିତି କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଆଜି ବହୁତ ଗୌରବର ଦିନ ସୋର ପାଇଁ। ଆମର ଯେଉଁ ସ୍ମାର୍ଟ ଶ୍ମଶାନ ଆଜି ଉଦ୍ଘାଟନ, ଆଜି ଉତ୍ସବ ପାଳନ କରାଯାଉଛି ଏବଂ ସ୍ମାର୍ଟ ଶ୍ମଶାନ ଆଜି ସୋରବାସୀଙ୍କ ପାଇଁ ଲୋକାର୍ପିତ କରାଗଲା ଏବଂ ଇଏ ଦିନରାତି ସୋରବାସୀଙ୍କ ପାଇଁ ସେବା ଯୋଗାଇ ଦେବ। ଏଠି ଆପଣଙ୍କର କାଠ, ଜାଳେଣୀ କାଠ, ଘିଅ, ଯାହା ବି ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ଦରକାର ହେବ, ସବୁ ସାମଗ୍ରୀ ଏଠି ରହିବ ଏବଂ ସୋର ଲୋକଙ୍କର ଇଏ ସେବା କାର୍ଯ୍ୟ କରିବା ପାଇଁ ଇଏ ଆଜିଠୁ ଇଏ କାର୍ଯ୍ୟରେ ଲାଗିବ।
ସୋର ପୌରପାଳିକାର ଅଧ୍ୟକ୍ଷ ହେବା ପରେ ଇଏ ନିଶ୍ଚିତ ଭାବରେ ଗୋଟେ ବଡ଼ ଉପହାର କହିପାରିବା କି ସୋରବାସୀ?
ନିଶ୍ଚିତ ଭାବରେ ଇଏ ଅଧ୍ୟକ୍ଷ ହେବା ପରେ ଇଏ ମୋ ପାଇଁ ଆଜି ଗୋଟେ ଗୌରବର ଦିନ। ଆଜି ସୋରର ଯେଉଁ ଗୋଟେ ବଡ଼ ଦୁଃଖ ଥିଲା ଯେ ସୋରର ଗୋଟେ ସ୍ମାର୍ଟ ଶ୍ମଶାନର ବ୍ୟବସ୍ଥା ଥିଲାନି, ଆଜି ସ୍ମାର୍ଟ ଶ୍ମଶାନର ଆଜି ବ୍ୟବସ୍ଥା ହେଇଛି ଏବଂ ଇଏ ଗୋଟେ ଆଖି ଦୃଶ୍ୟ ଶ୍ମଶାନ ହେଇଛି। ଆମେ ଓଡ଼ିଶାର ବହୁତ ଶ୍ମଶାନ ଦେଖିଛୁ, ଏଠି ଗୋଟେ ସ୍ମାର୍ଟ ଶ୍ମଶାନ ଯେ ହେଇଛି, ଏ ନିଶ୍ଚିତ ଭାବରେ ଏ ସୋର ଲୋକଙ୍କ ପାଇଁ ଇଏ ଗୋଟେ ଆଦର୍ଶର ଶ୍ମଶାନ। ଏ ନିଶ୍ଚିତ ଭାବରେ ଆଜି ମୋ ପାଇଁ ଗୋଟେ ଗୌରବର ଦିନ।